ଆମ ଓଡ଼ିଶାରୁ ପ୍ଲେୟର୍ସ ମାନେ କେମିତି ଯିବେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ୱାର୍ଲଡ ଚାମ୍ପିୟନ୍ସ ହେବେ? ଆଜିକା ଡେଟ୍ରେ ତାମିଲନାଡ଼ୁ ଆକୁ ହେଡ଼ିଂ କରୁଛି ଚେସ୍ ଇଏରେ, ଆଜି ଓଡ଼ିଶାରୁ କାହିଁକି ନ ହେବେ? ଦେଖନ୍ତୁ, ପ୍ଲାଟଫର୍ମ କ୍ରିଏଟ୍ କରିବା ସେ ଗୋଟେ ଅଲଗା ଜିନିଷ, ଖେଳିବା ଗୋଟେ ଅଲଗା ଜିନିଷ। ଯେଉଁମାନେ ପ୍ଲେୟର୍ସ ଥାନ୍ତି, ସେମାନେ ନିଜ ପ୍ୟାସନ୍ ପାଇଁ ଖେଳନ୍ତି। ଚେସ୍ ପ୍ଲେୟର୍ସ ହୁଅନ୍ତୁ କିମ୍ବା କୌଣସି ବି ସ୍ପୋର୍ଟସରେ ପିଲାମାନେ ସଦାବେଳେ ଆଗକୁ ଆସନ୍ତୁ।
ପ୍ରକୃତରେ ଆମର ସୌଭାଗ୍ୟ, ଯାହାକି ଆମ ଓପନ୍ ଯେଉଁ କୁହାଯାଉଛି ଚେସ୍ କରାଯାଉଛି ଏବଂ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଯାହାର ଶ୍ରେୟ ଆମେ ଦେବା ଡକ୍ଟର ଅବିନାଶ ସାମଲ, ଯିଏକି ଅଛନ୍ତି ଆମର ଏମ.ଡି. ଅଛନ୍ତି ଏମପ୍ରିୟୋ ଗ୍ରୁପର। ପ୍ରକୃତରେ କ'ଣ ଯେମିତି ଆପଣ ହକିର ଯେମିତି ପ୍ରମୋସନ୍ ହେଉଥିଲା, ସେମିତି ଚେସ୍ର ସେମିତି ପ୍ରମୋସନ୍ ହେବ କି? ସେମିତି ଚେସ୍ର କିଛି ଗ୍ରାଣ୍ଡ ମାଷ୍ଟର ସେମିତି ଓଡ଼ିଶାରୁ ବାହାରିବେ କି ଇନ୍ ଫ୍ୟୁଚରରେ?
ଡେଫିନେଟଲି। ପ୍ରଥମ ତ ଆମେ ଓଡ଼ିଶା ଚେସ୍ ଫେଡେରେସନକୁ ଗୋଟେ ଧନ୍ୟବାଦ ଜଣାଇବା ଯେ ଗୋଟେ ଗ୍ରାଣ୍ଡ ମାଷ୍ଟର ଗୋଟେ ବର୍ଷରେ ଦୁଇ ଦୁଇ ଥର ଗ୍ରାଣ୍ଡ ମାଷ୍ଟର କରିସାରିଲେଣି। ଓଡ଼ିଶା ଓପନ୍ ଇଣ୍ଟରନ୍ୟାସନାଲ୍ ଚେସ୍ ଫେଷ୍ଟିଭାଲ୍ 2024 ପାଖାପାଖି 700 ପାର୍ଟିସିପେଣ୍ଟ ରେଜିଷ୍ଟ୍ରେସନ୍ କରିସାରିଲେଣି। 26 ନ୍ୟାସନାଲ୍ସ ଆସିଲେଣି, ବିଭିନ୍ନ ମାନେ ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ସ ମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି। 70 ଟାଇଟଲ୍ ହୋଲ୍ଡର ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଡେଫିନେଟଲି ଓଡ଼ିଶାକୁ ଯେତେବେଳେ ଏତେ କଣ୍ଟ୍ରିରୁ ପାର୍ଟିସିପେଣ୍ଟସ୍ ମାନେ ଆସୁଛନ୍ତି, ଡେଫିନେଟଲି ଆମର ଓଡ଼ିଆ ମାଟି ର ମାନେ ଏଇ ମାଟିର ପ୍ରମୋସନ୍ ମଧ୍ୟ ହେଉଛି ଆଉ ଟୁରିଜିମକୁ ମଧ୍ୟ ଭଲ ପ୍ରମୋସନ୍ ହେବ। ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି, ଡେଫିନେଟଲି ଇଏ ଗୋଟେ ଗର୍ବର ବିଷୟ ହେଇଯାଏ ଆଉ ଫେଡେରେସନ୍ର ଗୋଟେ ଆକମ୍ପ୍ଲିସମେଣ୍ଟ ହେଇଯାଏ ଯେ ଓଡ଼ିଶା ଫେଡେରେସନ୍ ଆଗକୁ ଯାଇକି ଏଇଭଳିଆ ମ୍ୟାଚେସ୍ କରିପାରିବ। ଆଉ ଯଦି ଦେଖିବେ, 2-3 ଦିନ ତଳେ ଡି ଗୁକେଶ ଯେଉଁଭଳିଆ ୱାର୍ଲଡ ଚାମ୍ପିୟନ୍ ହେଲେ, ଓଡ଼ିଶାର ଆଜି ବି ଦେଖିବେ ଟପ୍ 100ରେ 10 men player, 10 women player। ଆଜି ଟପ୍ 100, ଟପ୍ 10ରେ ପାଖାପାଖି ସାତ ଆଠଟି ପ୍ଲେୟର ଉଭୟ ମେନ୍ ଓମେନ୍ରେ ରହୁଛନ୍ତି ସବୁବେଳେ। ତା ମାନେ ଆମେ ଆହୁରି ୱାର୍ଲଡ ଚାମ୍ପିୟନ୍ ଜେନେରେଟ୍ କରିପାରିବା। ଆଉ ଯଦି ଫେଡେରେସନ୍ ଏଇଭଳିଆ ଚାମ୍ପିଅନସିପ୍ କରିବ, ଡେଫିନେଟଲି ଛୋଟ ଛୋଟ ପିଲାମାନେ ଏନକରେଜ୍ ହେବେ। ଆଉ ଯେଉଁଭଳିଆ ୟଙ୍ଗ ପ୍ଲେୟର୍ସ ମାନେ ଆସୁଛନ୍ତି, 16 ବର୍ଷ 18 ବର୍ଷରେ ୱାର୍ଲଡ ଚାମ୍ପିୟନ୍ ହେଉଛନ୍ତି, ଡେଫିନେଟଲି ଇଣ୍ଡିଆରେ, ଆମ ରାଜ୍ୟରେ ମଧ୍ୟ ଏଇଭଳିଆ ଟ୍ୟାଲେଣ୍ଟ ଅଛି। ଆମକୁ ଖାଲି ବାସ୍ ଏଇ ଟ୍ୟାଲେଣ୍ଟକୁ ପ୍ରମୋଟ୍ କରିବାର ଅଛି। ଓଡ଼ିଶା ଓପେନ୍ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ଇଏ ଗୋଟେ ପ୍ଲାଟଫର୍ମ ମାତ୍ର, ଯେଉଁଥିରେ କି ଆମର ଛୋଟ ଛୋଟ ୟଙ୍ଗ ପ୍ଲେୟର ମାନେ ପ୍ରମୋଟ୍ ହେଇପାରିବେ।
ସାର୍, ଆପଣ ଚେସ୍କୁ ଯେଉଁ ପ୍ରମୋଟ୍ କରୁଛନ୍ତି, ଆମେ କ'ଣ ଭାବିବା, ଆପଣ ଚେସ୍ ପ୍ରେମୀ ନା ଚେସ୍ ପ୍ଲେୟର?
ଦେଖନ୍ତୁ, ପ୍ରଥମ ତ ଚେସ୍ ପ୍ରେମୀ ମୁଁ କହିବି। ଦେଖନ୍ତୁ, ପ୍ଲାଟଫର୍ମ କ୍ରିଏଟ୍ କରିବା ସେ ଗୋଟେ ଅଲଗା ଜିନିଷ, ଖେଳିବା ଗୋଟେ ଅଲଗା ଜିନିଷ। ଯେଉଁମାନେ ପ୍ଲେୟର୍ସ ଥାନ୍ତି, ସେମାନେ ନିଜ ପ୍ୟାସନ୍ ପାଇଁ ଖେଳନ୍ତି। ଆଉ ବହୁତ କ୍ଷେତ୍ରରେ କ'ଣ ହୁଅନ୍ତି, ଗୋଟେ ସ୍ପୋର୍ଟସକୁ ଯଦି ଦେଖିବେ, ଗୋଟେ ଛୋଟ ପିଲାଟେ ତାର ଆଡଲ୍ଟହୁଡ଼ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ତାକୁ ବହୁତ ପ୍ରକାରର ଅସୁବିଧା ମଧ୍ୟ ସମ୍ମୁଖୀନ କରିବାକୁ ପଡ଼େ। ସେଇଭଳିଆ ପ୍ଲାଟଫର୍ମ କ'ଣ ନା ଯଦି ଟୁର୍ଣ୍ଣାମେଣ୍ଟସ୍ ହେବନି, ଟାଇମ୍ ଆଣ୍ଡ ଏଗେନ୍ ଟୁର୍ଣ୍ଣାମେଣ୍ଟସ୍ ହେବନି, ସେମାନଙ୍କର ସ୍କିଲ୍ ସେଟ୍ ଏନହାନ୍ସ ହେଇପାରିବନି। ସେଥିପାଇଁ ଟୁର୍ଣ୍ଣାମେଣ୍ଟସ୍, ଏଇ ପ୍ଲାଟଫର୍ମ କ୍ରିଏଟ୍ କରିବା ବହୁତ ଜରୁରୀ। ତ ଆଜ୍ ଏ ରେସ୍ପନ୍ସିବଲ୍ ସିଟିଜେନ୍ ମୁଁ ଏହା କହିପାରିବି ଯେ ଆମେ ଗୋଟେ ଜଷ୍ଟ ପ୍ଲାଟଫର୍ମ କ୍ରିଏଟ୍ କରୁଛୁ ସୋ that ଚେସ୍ ପ୍ଲେୟର୍ସ ହୁଅନ୍ତୁ କିମ୍ବା କୌଣସି ବି ସ୍ପୋର୍ଟସରେ ପିଲାମାନେ ସଦାବେଳେ ଆଗକୁ ଆସନ୍ତୁ। ଏହା ହେଉଛି ଏହାର ଆମର ଉଦ୍ଦେଶ୍ୟ।
ସାର୍, ଏବେ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଉଛି, ତାର ଉଦ୍ଦେଶ୍ୟ କ'ଣ? ମାନେ କ'ଣ ପ୍ଲାନିଂ ଅଛି ଫ୍ୟୁଚର ଓଡ଼ିଶାର ଚେସ୍କୁ ନେଇକି?
ମ୍ୟାକ୍ସିମମ୍ ୱାର୍ଲଡ ଚାମ୍ପିୟନ୍ସ ମାନେ ଆସନ୍ତୁ। ଆମର ଓଡ଼ିଆ ପ୍ଲେୟର ମାନେ ଆଜିକା ଡେଟ୍ରେ ସେମାନେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ପ୍ଲେୟରଙ୍କ ସହିତ ମ୍ୟାଚେସ୍ ହେବ, category 1900 above rating, category B 1900 below, category C 1600 below, ଯେତେବେଳେ ଯେଉଁମାନେ 1600 ରେଟିଂସରେ ଅଛନ୍ତି, ସେମାନେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ପାଇବେ, ଡେଫିନେଟ୍ ସ୍କିଲ୍ ସେଟ୍ କିଛି ଏନହାନ୍ସ ହେବ। ସେମାନେ ଆଗର ଯେଉଁ ମ୍ୟାଚେସ୍ ହେବ, ସେମାନେ ଆଉ ଟିକେ ପଲିସ୍ଡ ହେଇଯାଇଥିବେ ଫର୍ ନେକ୍ସଟ ମ୍ୟାଚେସ୍। ଆମ ଓଡ଼ିଶାରୁ ପ୍ଲେୟର୍ସ ମାନେ କେମିତି ଯିବେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ୱାର୍ଲଡ ଚାମ୍ପିୟନ୍ସ ହେବେ? ଆଜିକା ଡେଟ୍ରେ ତାମିଲନାଡ଼ୁ ଆକୁ ହେଡ଼ିଂ କରୁଛି ଚେସ୍ ଇଏରେ, ଆଜି ଓଡ଼ିଶାରୁ କାହିଁକି ନ ହେବେ? ସେଇଟା ମୋର ଉଦ୍ଦେଶ୍ୟ ଯେ ଓଡ଼ିଶା ଚେସ୍ ପ୍ଲେୟର୍ସ ମାନେ ଯେତେ ଆଗକୁ ଆସିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ମୂଲ୍ୟବାନ ସମୟ ଆପଣ ଦେବାରୁ। ତେଣୁ ଦେଖୁଥିଲେ ଡକ୍ଟର ଅବିନାଶ ସାମଲ, ଯିଏକି ଡିରେକ୍ଟର ଅଛନ୍ତି ଏମପ୍ରିୟୋ ଗ୍ରୁପର। ସେ ଯେଉଁ ଚେସ୍ ଟୁର୍ଣ୍ଣାମେଣ୍ଟଟା କରୁଛନ୍ତି, ତା ସହିତ ଅର୍ଗାନାଇଜିଂ କମିଟିର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତେଣୁ ନିଶ୍ଚୟ ସେ ସଫଳତା ପାଇବେ ଏବଂ ଓଡ଼ିଶାକୁ ନେଇ ଯେଉଁ ସ୍ୱପ୍ନଟା ଦେଖିଛନ୍ତି କି ଓଡ଼ିଶାରେ ବି ଭଲ ଭଲ ଗ୍ରାଣ୍ଡ ମାଷ୍ଟର ହୁଅନ୍ତୁ ଚେସ୍ରେ, ବିଶ୍ୱନାଥ ଆନନ୍ଦ ଯେମିତି ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି, ଯେମିତି ସେ ଚମ୍ପିଆନ୍ ହେଇଛନ୍ତି, ୱାର୍ଲଡ ଚମ୍ପିଆନ୍, ସେମିତି ବି ଏଠି ମଧ୍ୟ ଓଡ଼ିଶାରେ କିଛି ନୂଆ ନୂଆ ପ୍ରତିଭା ଆଗକୁ ଆସନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।